ଚିକିତ୍ସା କ୍ଷେତ୍ରକୁ ନେଇକି ଅନେକଟି ଲୋକଙ୍କ ଭିତରେ ଅବୁଝାମଣା ରହିଛି, ଯାହାଦ୍ୱାରା କି ଲୋକମାନେ ଠିକ୍ ଯେଉଁ ପ୍ରାକୃତିକ ଯାହା ଆମର ଔଷଧପତ୍ରକୁ ନେଇକି ଆମର ଯେଉଁ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ସରକାର ଅନେକ ଜାଗାରେ ଯେମିତି ପ୍ରତ୍ୟେକ ଗାଁ ଗାଁରେ କରିଛନ୍ତି, ତାକୁ ନେଇକି ଲୋକଙ୍କର ସଚେତନତା ଅଭାବ ରହୁଛି। ତ ସରକାରଙ୍କର କେତେଟା ପଦକ୍ଷେପ ରହିଛି, ଆମ ଗହଣରେ ସାର୍ ଅଛନ୍ତି, ତା ବିଷୟରେ ଆମକୁ ଅବଗତ କରିବେ, କ'ଣ କହିବେ ସାର୍? ନମସ୍କାର। କ'ଣ କହିବେ?
ମୁଁ doctor Shibaprasad Mishra, district Ayurvedic medical officer. ମୁଁ ଆସିଥିଲି ଆଜି ଇନ୍ସପେକ୍ସନରେ ଏଠିକି। ଆଉ ଶୁଣିଲେ ଖୁସି ହେବେ ଯେ ଏଇ ଯେଉଁ ରାଉଲଡେଗା ଆୟୁର୍ବେଦିକ ଡିସ୍ପେନ୍ସରୀ ଆମର ହେଲ୍ଥ ୱେଲନେସ୍ ସେଣ୍ଟର ଭାବରେ କନଭର୍ଟ ହେଉଛି। ହେଲ୍ଥ ୱେଲନେସ୍ ସେଣ୍ଟର କ'ଣ ମାନେ, ସରକାର ଏଠି ଆମର ଆୟୁର୍ବେଦ ଉପରେ କେବଳ ନୁହେଁ, ଆୟୁର୍ବେଦ, ହୋମିଓପାଥି, ଯେଉଁ ଆମର ଅଛି ୟୋଗା, ନେଚୁରୋପାଥି, ତାପରେ ସିଦ୍ଧ, ୟୁନାନି ମିଶିଲେ ହେଉଛି ଆୟୁଷ। ପାଞ୍ଚଟା ସିଷ୍ଟମ୍ ମିଶିଲେ ହେଉଛି। ଡାକ୍ତର ଥିଲେ, ସିଏ ବି ଆମର ଆକ୍ଚୁଆଲି ଆୟୁର୍ବେଦିକ କଲେଜ, ଆମର ତିନିଟା ଆୟୁର୍ବେଦିକ କଲେଜ ଅଛି ଗଭର୍ଣ୍ଣମେଣ୍ଟର, ସେଠି ବର୍ତ୍ତମାନ ଟିଚର ଅଭାବ। ତେଣୁ ଟିଚିଂ ଫାକଲ୍ଟିକି ପୂରଣ କରିବା ପାଇଁ ଯେଉଁମାନେ ସବୁ ପିଜି କରିଛନ୍ତି, ତାଙ୍କୁ ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡେପୁଟେସନ୍ କରି ନେଇଯାଇଛନ୍ତି। କେଉଁଠି? କଲେଜରେ ଟିଚିଂ ପାଇଁ। କାହିଁକିନା କଲେଜ ହେଲା ଗୋଟେ ହେଲା ଟିଚିଂ ଇନଷ୍ଟିଟ୍ୟୁସନ୍। ସେଠି ସେମାନେ ପାଠ ପଢ଼େଇଲେ ତ ଭଲ ଡାକ୍ତର ବାହାରିବେ, ଭଲ ଡାକ୍ତର ବାହାରିଲେ ତ ଏଠି ଆସି ରହିବେ। ତେଣୁ ଟେମ୍ପୋରାରୀ ତାଙ୍କୁ ସବୁ କଲେଜକୁ ଡେପୁଟେସନ୍ ହେଇଛି ଏବଂ ସେଇ ଜାଗାରେ ଆମର ଅନ୍ୟ ଡାକ୍ତରଙ୍କୁ, LRM ହେଲା ବା ଅନ୍ୟ ଡାକ୍ତରଙ୍କୁ ଡେପୁଟ କରି, ଯେମିତି ଆଜି ଏମାନେ ଦେଖିଲେ ଏଇଠି ଯେଉଁ ଜାଗାରେ ଠିଆ ହେଇଛି ରାଉଲଡେଗାରେ, ସେ ଆକ୍ଚୁଆଲି ଡାକ୍ତର ହେଉଛନ୍ତି ଶାଗବାହାଲର, ତାଙ୍କୁ ଏଠି ଡେପୁଟ କରାହେଇଛି 3 ଦିନ କାମ କରିବେ, ଏଠି 3 ଦିନ କାମ କରିବେ। ତେଣୁ ଆମର ଡାକ୍ତର ବର୍ତ୍ତମାନ ଘୋର ଅଭାବ। ସରକାର ଆମର 33ଟା ଡିସ୍ପେନ୍ସରୀରୁ 27 ଜଣ ଡାକ୍ତର, 20 ଜଣ ଡାକ୍ତର ମ୍ୟାନ୍ ଇନ୍ ପୋଜିସନ୍ ଅଛନ୍ତି, ଆଉ 5 ଜଣ ଡେପୁଟେସନ୍ ଯାଇଛନ୍ତି, ଆଉ 2 ଜଣ ପିଜି କରୁଛନ୍ତି। ତେଣୁ 33ଟା ଡାକ୍ତରଖାନାରୁ ମ୍ୟାନ୍ ଇନ୍ ପୋଜିସନ୍ ହେଉଛନ୍ତି 20 ଡାକ୍ତର। ତେଣୁ ଗୋଟିଏ ଡାକ୍ତରଖାନା, ଗୋଟିଏ ଡାକ୍ତରଙ୍କ ପାଖରେ ଦୁଇ ଦୁଇଟା ଡାକ୍ତରଖାନା ଅଛି। ତେଣୁ କେମିତି ସମ୍ଭବ ହୋଇପାରିବ 7 ଦିନ ଖୋଲିବା ପାଇଁ? ଯେଉଁଠି ଖୋଲିଲେ ତ ଆଉ ଗୋଟେ ବନ୍ଦ ହେବ ନା।
କହିବାକୁ ଗଲେ ସରକାର ସଚେତନ, ସରକାର ନିଜେ ହିଁ ସଚେତନର ଅଭାବ। ସେ ଯାହା ଲୋକଙ୍କ ପାଇଁ ଚିକିତ୍ସା ଉପରେ ଦୃଷ୍ଟି ଦେବା କଥା, ତା ଖାଲି ସରକାର ଫଙ୍କା ମାଟିଆ ଭଳିଆ ଯାହା ଏବେ ଇଲେକ୍ସନ୍ ଆସିବ 2024ରେ, ଇଲେକ୍ସନ୍ରେ ମାତିବେ, ୟା ତା କରିକି ଲୋକଙ୍କର ସେବା ଛାଡ଼ିବା ଅପେକ୍ଷା ନିଜର ପକେଟ୍ ଗରମରେ ବ୍ୟସ୍ତ ରହିବେ। ତ ଆଗକୁ ଦେଖିବାକୁ ବାକି ରହିଛି ଯେ ସରକାର ଏ ଚିକିତ୍ସା ପ୍ରତି, ଲୋକଙ୍କ ପ୍ରତି କେତେ ସଚେତନ ହେବେ, ଆଗକୁ କେଉଁ ପ୍ରକାର। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରେ ଆମର ଆୟୁର୍ବେଦିକ ଚିକିତ୍ସାଳୟ ଥାଇ ମଧ୍ୟ ତାହା ପରିପକ୍ୱ ନୁହଁ।